ସୀମା ହାଇଦର ବେଶ ଚର୍ଚ୍ଚା ସାଉଁଟିଥିଲେ ଯେବେ ପ୍ରେମ ପାଇଁ ପାକିସ୍ତାନ ଛାଡ଼ି ଭାରତକୁ ଚାଲି ଆସିଥିଲେ। ଚାରିଟି ସନ୍ତାନର ମା ସୀମାଙ୍କ କୋଳକୁ ଆସିଛି କୁନି ଝିଅ। ପୁଣି ଥରେ ମା ହୋଇଛନ୍ତି। ହିନ୍ଦୁ ରୀତିନୀତି ସହିତ ଝିଅର ନାମକରଣ କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସୀମା କହିଛନ୍ତି, ଝିଅ ନାଁ ସେ ଭାରତୀ ମୀଣା ରଖିଛନ୍ତି। ଭାରତ ତାଙ୍କୁ ଯେତିକି ଖୁସି ଦେଇଛି, ସେତିକି ଆଉ କେଉଁଠି ମିଳିବା ହୁଏତ ସମ୍ଭବ ହୋଇନଥାନ୍ତା। ସଚିନ ମୀଣାଙ୍କ ପ୍ରେମରେ ପଡ଼ି 2023ରେ ଭାରତ ଚାଲି ଆସିଥିଲେ ସୀମା। ବହୁ ସଂଘର୍ଷ କରିବା ପରେ ଖୁବ୍ ଚର୍ଚ୍ଚାରେ ରହିଥିଲା ଏହି ସୀମା ପାରି ପ୍ରେମ।
बेटी का नाम है भारती मीणा, क्योंकि बहुत लोगों ने कहा था कि भारती भारती रखना और पंडित जी के हिसाब से भी भारती मीणा ही नाम ठीक था, तो नाम है इसका भारती मीणा। और ये सर्टिफिकेट है हमारी मीणा भारती का, और जिसका निकनेम मीरू या मीरा रखा है मैंने, क्योंकि मीरा श्री कृष्ण जी की भक्ति और मैं चाहती थी कि अगर लड़की होगी तो मैं इसको मीरा भी कहूँगी, बट बहुत लोगों ने सजेस्ट किया कि नाम होगा भारती।
ସୀମା ହାଇଦର ବେଶ ଚର୍ଚ୍ଚା ସାଉଁଟିଥିଲେ ଯେବେ ପ୍ରେମ ପାଇଁ ପାକିସ୍ତାନ ଛାଡ଼ି ଭାରତକୁ ଚାଲି ଆସିଥିଲେ। ଚାରିଟି ସନ୍ତାନର ମା ସୀମାଙ୍କ କୋଳକୁ ଆସିଛି କୁନି ଝିଅ। ପୁଣି ଥରେ ମା ହୋଇଛନ୍ତି। ହିନ୍ଦୁ ରୀତିନୀତି ସହିତ ଝିଅର ନାମକରଣ କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସୀମା କହିଛନ୍ତି, ଝିଅ ନାଁ ସେ ଭାରତୀ ମୀଣା ରଖିଛନ୍ତି। ଭାରତ ତାଙ୍କୁ ଯେତିକି ଖୁସି ଦେଇଛି, ସେତିକି ଆଉ କେଉଁଠି ମିଳିବା ହୁଏତ ସମ୍ଭବ ହୋଇନଥାନ୍ତା। ସଚିନ ମୀଣାଙ୍କ ପ୍ରେମରେ ପଡ଼ି 2023ରେ ଭାରତ ଚାଲି ଆସିଥିଲେ ସୀମା। ବହୁ ସଂଘର୍ଷ କରିବା ପରେ ଖୁବ୍ ଚର୍ଚ୍ଚାରେ ରହିଥିଲା ଏହି ସୀମା ପାରି ପ୍ରେମ।
बेटी का नाम है भारती मीणा, क्योंकि बहुत लोगों ने कहा था कि भारती भारती रखना और पंडित जी के हिसाब से भी भारती मीणा ही नाम ठीक था, तो नाम है इसका भारती मीणा। और ये सर्टिफिकेट है हमारी मीणा भारती का, और जिसका निकनेम मीरू या मीरा रखा है मैंने, क्योंकि मीरा श्री कृष्ण जी की भक्ति और मैं चाहती थी कि अगर लड़की होगी तो मैं इसको मीरा भी कहूँगी, बट बहुत लोगों ने सजेस्ट किया कि नाम होगा भारती।